ଜୟ Shriram ସାଙ୍ଗମାନେ। ତ କାଲି ରାତି ତ ଆମେ ଏଇ ହୋଟେଲରେ ରହିଯାଇଥିଲେ ରାଜରାପ୍ପା ମନ୍ଦିର ପାଖରେ ଗୋଟେ room ନେଇକି। ତ ଆଜି ଆମେ ଯାଉଛୁ, ମାନେ ସକାଳୁ ଗାଧୁଆ ଫାଧୁଆ ସାରିକି ଯାଉଛୁ ଟିକେ ମନ୍ଦିର ଟିକେ ଦର୍ଶନ କରିଦେବା। ଦର୍ଶନ କରି ସାରିକି ଭାଇ ଶୀଘ୍ର ଶୀଘ୍ର ପଳେଇବା ଘରକୁ, ଆଉ ରହିହେବନି। ତ ଚାଲ ଭାଇ ମାନେ ମନ୍ଦିରରେ ଦେଖା ହବ। ଭାଇ ମୋର ତ ପୂଜା ସରିଗଲା, ଏବେ ବାହାରିବା ଟିକେ ପ୍ରସାଦ କିଣିବା ଘର ପାଇଁ। ତାପରେ ଭାଇ ସିଧା ବାହାରିବା Tata. ଟାଟାରେ ଟିକେ ସେ ଅଭିର indicator ଗୁଡ଼ା ଭାଙ୍ଗି ଯାଇଥିଲା। ତ actually ଗାଈ ଗୋଟେ ଆସିକି ବାଡ଼େଇ ହେଇଥିଲା, ତ indicator ଭାଙ୍ଗି ଯାଇଥିଲା। ତ ଭାଇ direct ଯାଇକି ଟାଟାରେ indicator ଲଗେଇବା, ତାପରେ ଭାଇ ସିଧା ଘର। ତ ଭାଇ ଚାଲ। ତ ଭାଇ ଏଇ ଟାଇପ୍ର କିଛି ମନ୍ଦିରଟା ମୁଁ 360 view ନେଇକି ମୁଁ ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି। ତ ଭାଇ finally ଆମେ ଏବେ ରୁମ୍ଟା ଛାଡ଼ିଦେବା। ଆଉ ଏଇଟା ତ କାଉଣ୍ଟରଟା। ତ ଗାଡ଼ି ଗୁଡ଼ା ଆମେ ଏଇପଟେ ରାତି ରଖିଥିଲେ। ତାପରେ ସେ ଅଭି ଆଉ ମାନବ ଆସୁଛନ୍ତି ମାନେ ରୁମ୍ଟା ତାଲା ପକେଇକି। ତ ଏ ଭାଇ ଆମକୁ ରୁମ୍ଟା ଦେଇଥିଲେ କାଲି ରାତି ରହିବା ପାଇଁ। ତ ଏଇ bag ସବୁ packing ଏଇ ଟାଇପ୍ର ହେଇଛି। ତ ଚାଲ ଭैया को चाबी दे दीजिए। ହଁ, ମୁଁ ମାରିଦେବି, କିଛି ଅସୁବିଧା ନାହିଁ। ତ ଭାଇ ଚାଲ ତାହେଲେ ଗାଡ଼ିରେ ଏବେ bag ଫ୍ୟାଗ୍ ଗୁଡ଼ା ବାନ୍ଧାବନ୍ଧି କରିକି ସିଧା ବାହାରିବା Tata. Manas. ତ ଭାଇ ଆମର ପୁରାପୁରି ଗାଡ଼ି ଦେଖୁନ୍, ପୁରା setup ପୁରା okay. ଏଇ ତ ଚାଲିଗଲା ଅଭି, ଏବେ ବାହାରିବା ଭାଇ ଘର ପାଇଁ। ତ ଭାଇ ଆମେ ପହଞ୍ଚିଗଲେ Tata royal Enfield ସୋରୁମ୍ରେ। ଏବେ ଅଭିର ଗାଡ଼ିର indicator change ହେବ। ତ ଚାଲ ମୁଁ ଦେଖାଉଛି କେମିତି କ'ଣ change ହେଉଛି। Actually ଆଜି ଘରକୁ ମାନେ ପାଖାପାଖି ଘର ପାଖାପାଖି ପହଞ୍ଚିଗଲୁ। ଆଉ ଭାଇ ଜମାରୁ ମାନେ ରହି ହେଉନି, ଆଉ କେଡ଼ି ବି ଆଉ ରହିତେ ଇଚ୍ଛା ହେଉନି। ସକାଳୁ କିଛି ଖାଇନି, direct ମୁଁ ଭାବିଛି ଯାଇକି ରାସ୍ତା କଡ଼କୁ ଏଠି ଗୋଟେ ହୋଟେଲରେ ଖାଇଦେବା, ତାପରେ ସିଧା ଘର। ଆଉ ତ ଭାଇ ଏଇଟା ଅଭିର ବାଇକ୍ଟା। ଏଇଟା ଦେଖୁନ୍, indicator ଗୁଡ଼ା total ନାହିଁ, ଦି side ଯାକ ନାହିଁ। ତ ଏବେ ଲଗା ହେବ indicator. ଚାଲ ଦେଖାଉଛି ମୁଁ। ତ ଭାଇ ଆମର finally କାମ ଚାଲିଛି indicator ଲାଗବାର। ଦେଖ, ଏ ଜଣେ showroom boy ଲଗେଇଦେବେ ଏବେ।
ଫଟାଫଟ ଲାଗିଗଲେ ଭାଇ ସିଧା ପଳେଇବା। ତ ଭାଇ finally ଗାଡ଼ି ready. ଦେଖିପାରୁଥିବେ, ମୁଁ ଏବେ ଘରେ ପହଞ୍ଚିଗଲି। ଇଏ ମୋ ମା, ଇଏ ବଡ଼ମା, ବାପା, ମୋ wife, ଏପଟେ ମୋ ବଡ଼ମା ଅଛନ୍ତି। ଆଉ ଦେଖନ୍ତୁ, ମୁଁ ଭିଡ଼ିଓଟା ଏଇଠୁ start କରିଥିଲି, ମାନେ ଯେଉଁଦିନ ଗଲି ମୁଁ Ayodhya ପାଇଁ। ତ actually ଭାଇ ଘରେ ପହଞ୍ଚିଗଲି, ଏବେ ଟିକେ rest ନେବି।